ଭିତରେ ଖଟି ଚାଲିଛି କାହାର? ଅଭୟ ଟିମ୍ର। ଶୁଣିବେ ତାଙ୍କ ଗସିପ୍, ତାଙ୍କ ଖଟିର ଟପିକ୍ କ'ଣ? ଫଲୋ ମି।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ।
ନମସ୍କାର, ହ୍ୟାଲୋ। ସୋ ଏଇଠି ଆମର ପୁରା ଅଭୟ ଟିମ୍ ସାଙ୍ଗରେ ଅଛନ୍ତି। ଚାଲନ୍ତୁ ଇଣ୍ଟ୍ରୋଡ୍ୟୁସ୍ କରିବା ସମସ୍ତଙ୍କ ସହିତ। ସୋ ଏଇଠି ଅଛନ୍ତି ଆମର DOP, I mean doctor DOP according to our Abhay. So Pratap sir.
Hi. Hello.
କୁହନ୍ତୁ, ଏଇ ଖଟିରେ କ'ଣ ଚାଲିଛି?
ଖଟି ନା କିଛି, ଆମେ ଜଷ୍ଟ ୱେଟ୍ କରୁଛୁ, କଫି ପାଇଁ ୱେଟ୍ କରୁଛୁ।
ଆଚ୍ଛା, କଫି ମୁଁ ସେ କହୁଛି ଟେବୁଲ କିଛି ନାହିଁ।
ସମସ୍ତଙ୍କ ଭିତରେ ଦେଖ, ସମସ୍ତ ଦେଖ, ସମସ୍ତଙ୍କ ଦେଖ, ସମସ୍ତ ଦେଖନ୍ତୁ ଟିକେ ଦର୍ଶକ କେତେ ସମସ୍ତଙ୍କ ମନରେ ବହୁତ ଏକ୍ସାଇଟମେଣ୍ଟ ଅଛି, ସମସ୍ତଙ୍କ ହାର୍ଟ ବଢିଯାଇଛି ମତେ ଲାଗୁଛି।
ଓ।
I feel.
ଆଚ୍ଛା।
ମୁଁ ତ ଏବେ ଆସି ଜଷ୍ଟ ଜଏନ୍ କରି, ଖଟି ଜଏନ୍ କଲି, ତ ଲାଗୁଛି ସମସ୍ତଙ୍କ ସେଇ ଅବସ୍ଥା ଆକ୍ଚୁଆଲି।
ତ ଆପଣ କିଛି ମାନେ ମଗେଇ ନାହାନ୍ତି, କିଛି ନାହିଁ, କ'ଣ ଚାଲିଛି?
ମଗେଇଛୁ। ଟିକେ ଟେନସନ ବଢିଲେ ସିନା କଫିଟା ଆସିବ।
ଆଚ୍ଛା, ଟିକେ ଲେଟ୍। ଓକେ, ମାନେ ଆକ୍ଚୁଆଲି କହିଦିଅନ୍ତୁ ଯେ ମୋ ପାଇଁ ୱେଟ୍ କରିଥିଲେ ଆପଣ।
ଓକେ, କହିବାକୁ ପଡ଼େ କି? ଓକେ, ଠିକ୍ ଅଛି, ମୁଁ କହିବି ନା, ଆଗ ଅଲଗା ଲୋକମାନେ ଅଛନ୍ତି, କହିବି।
ଓକେ, ସୋ ଇଏ ଥିଲେ ଆମ Pratap sir, cameraman of our team Abhay. ଏବେ ଅଛନ୍ତି ଆମ ପାଖରେ ରାଜେଶ ଭାଇ, ଯିଏକି ଏଡିଟର। ସୋ ରାଜେଶ ଭାଇ, କ'ଣ କହିବେ?
ଆମର ଆଗକୁ ସେନ୍ସର ଅଛି, ବହୁତ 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 ଟାଇଟ୍ ସ୍କେଡ୍ୟୁଲରେ ଅଛୁ। ତ ଟାଇମ୍ ମିଳିଲା ଟିକେ ଦେଖ ନାଇଁ, ଚାଲ ଏବେ ବ୍ରେକ୍ ନେବା। ଏତେ କାମ କରିବାଟା ଭଲ ନୁହଁ, କିଛି ଏନ୍ଜୟମେଣ୍ଟ ବି ଦରକାର। ତ ସେଥିପାଇଁ ଆସିଛୁ, wait for the coffee as Pratap ଭାଇ ସେଡ୍।
ଏତେ କଷ୍ଟ ପରିଶ୍ରମ ଭିତରେ ଗୋଟିଏ ଛୋଟିଆ ରିଫ୍ରେଶମେଣ୍ଟ ଦରକାର, ତ ସେଇଥିପାଇଁ ଆଜି ଆମେ ଏଇଠି ଅଛନ୍ତି। ବାଇ ଦ ୱେ, ପ୍ଲାନ୍ଟା କାହାର ଥିଲା ସେଇଟା ଆମେ ଜାଣିବା ଧୀରେ ଧୀରେ କଥା ହେଇ ଚାଲିଲା ଭିତରେ। ଏବେ ଆମ ପାଖରେ ଅଛନ୍ତି ରେଡ୍ ବ୍ୟୁଟି ଆମ ସାଙ୍ଗରେ, ଦ ଭେରି ହଟ୍ ଆର୍ ଅମିତ ସାର୍, ଯିଏକି ମୋତେ ସବୁବେଳେ କୁହନ୍ତି ଯେ ଏଲିନା, ଟିକେ ମେଣ୍ଟେନ୍, ଟିକେ ଷ୍ଟାଇଲରେ। ସୋ ଆଜି ସିଏ ପୁରା ଷ୍ଟାଇଲରେ ଅଛନ୍ତି। ଜାଣିବା ସାର୍, ଖଟିରେ ଆପଣ କ'ଣ ଗପୁଛନ୍ତି? ମୁଁ ନଥିଲି, ମୋ ବିଷୟରେ କଥା ହଉନଥିଲେ ତ?
ମୁଁ ହ୍ୟୁମାନକୁ ବହୁତ କଥା ହେଉଥିଲି, ଆମେ କେମିତି ବସିବୁ, କେମିତି ଅନୁଭବ ଭଳିଆ ପତଳା ହେବୁ, ନିଜକୁ ଟିକେ ଆହୁରି ମେଣ୍ଟେନ୍ କରିବୁ। ମୁଁ ଚାହେଁ ସମସ୍ତେ ଷ୍ଟାଇଲିଶ ଦେଖାନ୍ତୁ ଆଉ ସମସ୍ତେ ସୁନ୍ଦର ଦେଖାନ୍ତୁ। କିନ୍ତୁ ସେଇ କଥା ଚାଲିଥିଲା ହ୍ୟୁମାନଙ୍କର ମୋର।
ତ ୟା ପରେ ଯିଏ ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବିନି। ତା ପୂର୍ବରୁ ଟିକେ ଟର୍ନ କରିକି ଏଇଠି ଯେ ଆମ ପାଖରେ ସାର୍ ଅଛନ୍ତି, ଲମ୍ବେ ବାଲ ବାଲେ, ତାଙ୍କ ପାଖକୁ ଯିବା। ଇଏ ୟାଙ୍କର ଗୋଟେ ସ୍ପେଶାଲିଟି ହେଲା, ଯେତେବେଳେ ମୁଁ ୟାଙ୍କ ପାଖକୁ ଆସେ, ସେ ମୋତେ ବହୁତ ରେସ୍ପେକ୍ଟ ସହିତ କଥା ହୁଅନ୍ତି, "Madam, hello madam, how you madam?" ତ ମୁଁ ବି ଆଜି ଟିକେ ରେସ୍ପେକ୍ଟ ଦେବି। Sir, hello sir, how you sir?
Ma'am, I'm very fine.
Okay.
Enjoying the moment of Abhay.
ଆଜି ପୁରା ଟେନସନରେ ଚାଲିଥିଲା ଦିନଟା, ହାର୍ଡୱାର୍କ ପୁରା ହେଇଥିବ, ପୁରା ଧମାକେଦାର ପରିଶ୍ରମ ହେଇଛି। ତ ଏଇଟା ଗୋଟେ ରିଫ୍ରେଶମେଣ୍ଟ କାହା ଆଇଡ଼ିଆ ବୋଲି ଆପଣ ଭାବୁଛନ୍ତି?
ଏଟା ମୁଁ ଡେଫିନେଟଲି ପ୍ରଡକ୍ସନ୍ ହାଉସ୍କୁ thanks ଦେବି ଆଣ୍ଡ ରିଲାକ୍ସ କରିବା ପାଇଁ ତ ରେଷ୍ଟ ବହୁତ ଦରକାର। ଆଣ୍ଡ ବହୁତ ହି ପରିଶ୍ରମ ସମସ୍ତେ କରୁଛନ୍ତି, ସୋ ଏଇଟା ରିଲାକ୍ସ କରିବା ପାଇଁ ଆମେ ଏଇଠି ଆସିଲୁ and we are really enjoying.
ଏବେ ଆଙ୍କ ପାଖକୁ ଗଲେ ମୋତେ ବି ଡର ଲାଗେ। ମାନେ ମୁଁ ଭାବୁଛି, ମୁଁ ଯେତେବେଳେ ଆସିଥିଲି ବୋଧେ ଆଙ୍କୁ ହିଁ ଫାର୍ଷ୍ଟ ଦେଖିଥିଲି। ଆଣ୍ଡ ଆଜି ନେ ଏଇ କିଛି ଦିନରେ, since 40-50 days I am working with the person with whom I started my career and now I am feeling nervous. ମୋତେ ଏଇନା ନର୍ଭସ୍ ଲାଗୁଛି। ମୁଁ ଯିବି ନା ତାଙ୍କ ପାଖକୁ, the bad boy of our industry, Manoj sir. So sir, ମାନେ ମୁଁ ଏତେ ଖରାପ ଇଣ୍ଟ୍ରୋଡକ୍ସନ୍ ଦେଲି ଯେ ଆପଣ ପଳେଇବେ।
ଆକ୍ଚୁଆଲି ତମେ କେମିତି ଜାଣିଲ ଆମେ ସବୁ ଏଠି ବସିଛୁ ବୋଲି?
ମୁଁ ସାର୍, ମୋର ମାନେ Antenna ଏଠି ଚାଲିଯାଇଛି।
Sixth sense? Antenna, antenna. Okay.
Actually ମୁଁ ଏପଟେ ଯାଉଥିଲି, ଆମର ଫିନିକ୍ସ ଷ୍ଟୁଡିଓ ଯାଉଥିଲି, ଦେଖିଲି ଗାଡ଼ି ସବୁ ଅଛି।
ଆଚ୍ଛା। ଆଚ୍ଛା।
ମୁଁ କହିଲି ଆରେ, ଏଠି ସବୁ ଗାଡ଼ି, ମାନେ ଏଇଠି କିଛି ଚାଲିଛି ଖଟେ, ତ ସେଥିପାଇଁ ପଶି ଆସିଲି।
ଦିନ ଫୁଲ୍ ଡେ ତମକୁ ଟର୍ଚର ହେଇ ଦେଖି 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 ସ୍କ୍ରିନ୍ରେ ଏତେ ଥକିଗଲୁ ଯେ ଆମକୁ ଲାଗିଲା ଯେ we should ମାନେ ଟିକେ ରିଫ୍ରେଶ୍ ହେବା ଦରକାର। ତ ସେଥିପାଇଁ ସବୁ ବସିକି ଏଠି ଗୋଟେ ଖଟି ଚାଲିଛି ଆଉ ଟିକେ ରିଲାକ୍ସ ହେଇକି ଟିକେ ମାନେ ଆସିଗଲାଣି ରିଲିଜ୍ ଟାଇମ୍, ତ ସେଇଥିପାଇଁ ଟିକେ ରିଲାକ୍ସ କରିବା ପାଇଁ ସମସ୍ତେ ଏଠି ବସିଛୁ। ଆଉ thank you so much and you looking very pretty.
Oh, thank you so much. ମାନେ ଏତେ ଜଣ, ଚାରି ଜଣଙ୍କ ପରେ ମୋତେ ଯଦି ତାରିଫ କଲା, ସେ ହେଉଛନ୍ତି ଜଣେ। So thank you so much. ଆଚ୍ଛା, ଆମ କଫି ଆସିସାରିଛି। Beautiful, wow, hot coffee by the way. So ସେଠି ବହୁତ ହି ଧମାକେଦାର ୱେରେ ଏନ୍ଜୟମେଣ୍ଟ ଚାଲିଲାଣି। ମାନେ କଷ୍ଟ ପରିଶ୍ରମ ଲାଗୁଛି ଯେ ଆଜି ପୁରା ସବୁ ରିଫ୍ରେଶ ହେଇଯିବେ। ଆଉ ଟିକେ ଡିଷ୍ଟର୍ବ କରିବା ଚାଲନ୍ତୁ। ଆମ ପାଖରେ ଅଛନ୍ତି ଆମର ଲିରିକ୍ସ ଲେଖିଥିବା ଗୀତିକାର। ସୋ ବସନ୍ତ ସାର୍, ଆପଣ କ'ଣ କହିବେ? ଆଜି ଆପଣ ଏଇଠି କ'ଣ ଖଟି ଚାଲିଛି, କ'ଣ ଗପସପ ଚାଲିଛି, କଫି ପିଆ ଚାଲିଛି, କ'ଣ କଥା ହବ?
ପ୍ରଥମ କଥା ହେଉଛି, ଏ ଖଟିରେ ମୋତେ ରଖାଯାଇଛି ଏଠି ଆମର ଗଜଲ ଗଜଲ ନାୟିକା, ରବିବାର ରବିବାର ନାୟିକା, ଅଭୟର ନାୟିକା ଚୁଲବୁଲି ଏଲିନାଙ୍କ ସିଟ୍ ଜଗିବା ପାଇଁ ପ୍ରଥମ କାମ। ଆଉ ଗୋଟେ ବଡ଼ କଥା ହେଲା, ଏଠି ମୋର ବହୁତ ଏକ୍ସାଇଟମେଣ୍ଟ ବଢ଼ିଯାଇଛି, ଏକ୍ସାଇଟ୍ ବଢ଼ିଯାଇଛି ଯେ ଯେ ଏପର୍ଯ୍ୟନ୍ତ ଗଜଲ ଗୀତ କାହିଁକି ରିଲିଜ୍ ହେଇନି? ତ ମୁଁ କହୁଛି ଆଜ୍ଞା, ଗଜଲ ଗୀତଟା ରିଲିଜ୍ କରନ୍ତୁ, ଆମର ଦର୍ଶକମାନେ ବହୁତ ମାନେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ସେ କହିଲେ ନାଇଁ, ସେ ଗୀତଟି ଆମର ଏବେ ରିଲିଜ୍ ହେବନି, ସେ ଗୀତଟି କେବଳ ହଲ୍ରେ ଯାଇକି ଦର୍ଶକମାନେ ଦେଖିବାକୁ ପାଇବେ ବୋଲି କହୁଛନ୍ତି। ବର୍ତ୍ତମାନ ସୁଦ୍ଧା କ'ଣ ହେବ ମୁଁ ଜାଣି, ଦେଖାଯିବ।
ଏବେ ଆମେ ଯିବା ଆମର ଆକ୍ଚୁଆଲି କହିବାକୁ ଗଲେ ଫିଲ୍ମ ରିଲିଜ୍ ହେଲା ପୂର୍ବରୁ ଯିଏ ହିରୋ ଥାନ୍ତି ତାଙ୍କ ପାଖକୁ, ମାନେ ମ୍ୟୁଜିକ୍ର star, romantic music director Premanand sir, yeah, musical scientist. So ତାଙ୍କ ପାଖକୁ ଯିବା।
ଆଜି ଖଟିରେ ଖଟି କରିବା ପାଇଁ ଏଥିପାଇଁ ଆସିଛୁ, ଯେତେବେଳେ ଅଭୟ ସିନେମା ଚାଲିଛି, ରାତି ଦିନ ପୁରା ଅନିଦ୍ରା ହେଇ ସମସ୍ତଙ୍କର ପରିଶ୍ରମ ଏବଂ ଟିକେ ରିଲାକ୍ସ ହେବା ପାଇଁ ଆଜି ଗୋଟେ ଖଟିର ଆୟୋଜନ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଅଭୟ ସିନେମାର ଗୀତକୁ ନେଇ ଯେଉଁ ଚର୍ଚ୍ଚା, ଯେଉଁ ଡିସ୍କସନ୍ ଯେ ସିନେମାଟା କେବେ ଆସିବ, ସମସ୍ତଙ୍କର ଗୋଟା ପରେ ଗୋଟା ଗୀତ ରିଲିଜ୍ ହେଉଛି, ଏକ୍ସାଇଟମେଣ୍ଟ ବଢ଼ୁଛି ସମସ୍ତଙ୍କର। ତେଣୁ ଖଟିରେ ଟିକେ ରିଲାକ୍ସ ହେବା ପାଇଁ ଆମେ ବସିଛୁ।
ମୋର କ୍ୱେଶ୍ଚନ୍ ପଚାରିବି। ଏବେ ଟାଇମ୍ ହେଉଛି ଷ୍ଟାର। ଆମେ ରାତିରେ ବସିଛୁ ଖଟି ମାରିବାକୁ, ଆଉ ରାତିର ଷ୍ଟାର ବିଷୟରେ ଯଦି କଥା ନେବା ତାହେଲେ କ'ଣ ହବ? ତ ଏବେ ଆମେ ଡାଇରେକ୍ଟଲି ଯିବା ଆମ ଷ୍ଟାରଙ୍କ ପାଖକୁ, ଯିଏ ଟିକେ ବିଜି ଅଛନ୍ତି ବୋଧେ ଫୋନ୍ରେ। ତ ଏବେ ତାଙ୍କ ଆଟେନସନଟାକୁ ଆମ ଆଡ଼କୁ ଆଣିବା, ହୁଏତ ଆମେ ଏତିକି ଆଟ୍ରାକ୍ଟିଭ ହେଇପାରିନାହାନ୍ତି। So let's go to our Abhay, everybody's Abhay and the common man, Anubhav Mohanty.
First you have to listen to me. ବହୁତ ସମୟ ଛିଡ଼ା ହେଇକି ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିସାରିଲେଣି। Now you are the lead actress of our movie, please come and sit first. ତାପରେ କହିବି, come and sit.
Oh, so sweet.
Prema, ଆପଣ ଟିକେ side ଦଉନାହାନ୍ତି।
Last hero heroine.
ଏଇଟା ଆମର, ଆପଣ ଏପଟକୁ ଘୁଞ୍ଚନ୍ତୁ ପ୍ରେମାଇ, ତାଙ୍କୁ ଟିକେ ବସିବାକୁ ଦିଅନ୍ତୁ। ବସନ୍ତଙ୍କର ମୁହଁ ଶୁଖିଗଲାଣି।
ଆକ୍ଚୁଆଲି ହିରୋ ହିରୋଇନଙ୍କ କଥା ବୁଝିପାରନ୍ତି, ଏଇଟା ଆଜି ବୁଝିଲି ମୁଁ।
ହଁ,
Thank you so much. ଏବେ ପ୍ଲିଜ୍ କୁହନ୍ତୁ, ଆପଣ କେମିତି ଏନ୍ଜୟ କରୁଛନ୍ତି, କ'ଣ ଚାଲିଛି ଖଟିରେ ଆକ୍ଚୁଆଲି?
ମୁଁ ଗୋଟେ ଜିନିଷ ଖାଲି ଜଣେଇ ଦେବା ପାଇଁ ଚାହୁଁଛି। ଆମମାନେ ଏଠି ଖଟିରେ ତ ମଜା କରୁଥିଲୁ, ଯାହା ବି ଆଗକୁ ଆହୁରି ଏନ୍ଜୟମେଣ୍ଟ ବାଲାନ୍ସ ଅଛି ଆମର। ବଟ୍ ଅବିକା ଇଣ୍ଟରେଷ୍ଟିଂ କଥା ହେଉଛି, ଆମ ଭିତରେ ଜଣେ ଅଛନ୍ତି ଯିଏକି ବହୁତ ମନ ଖରାପ କରିସାରିଲେଣି, ତାଙ୍କ ମୁହଁ ଶୁଖିଗଲାଣି।
ଆଚ୍ଛା, ମୁଁ ତ ଜାଣିପାରୁନି, ମୁଁ ହୁଏତ ଟିକେ ମିସ୍ କରିଦେଇଛି।
ହଁ, ଟିକେ ଯଦି ଏପଟୁ ଫାର୍ଷ୍ଟ ଆଗେ କ୍ୟାମେରା ଦେଖାନ୍ତୁ, ଆପଣମାନେ ଜଜ୍ କରନ୍ତୁ କି କାହା ମୁହଁ ଶୁଖି ଯାଇଛି। ଏପଟେ ଦେଖନ୍ତୁ, ସବୁ ହସୁଛନ୍ତି। ସେପଟେ ଦେଖନ୍ତୁ ଅବିକା ଟିକେ, ସବୁ ହସୁଛନ୍ତି। କିଏ ମୁହଁ ଶୁଖେଇକି ଅଛନ୍ତି? କିଏ ମୁହଁ ଶୁଖେଇଛନ୍ତି? ଏଇ ଦେଖନ୍ତୁ ବସନ୍ତ ଭାଇ।
ଓ, କ'ଣଟା reason?
because ସିଏ ତାଙ୍କ ସାଇଡ୍ରେ ଜାଗାଟି ରଖିକି ଫର୍ you ସେ ଜାଗା ରଖି କେତେବେଳେ ସିଏ ଯେତେବେଳେ ଇଣ୍ଟରଭ୍ୟୁ ବି ଯେତେବେଳେ ନିଜେ ଦେଲେ, ଯୋଉ ଫର୍ଷ୍ଟ ଷ୍ଟେଟମେଣ୍ଟ ସେ ଦେଲେ, ସେ କହୁଥାନ୍ତି କମ୍, ସେ ଜାଗାକୁ ବାଡ଼ଉଥାନ୍ତି ବେଶୀ।
ମୋ ପାଇଁ ୱେଟ୍ କରିଥିଲେ।
ବାଁ ହାତ ତାଙ୍କର ଏମିତି ଏମିତି ଚାଲିଥାଏ। ତ ବସନ୍ତ ଭାଇ, I am so sorry, ପ୍ରେମ ଭାଇ ସେ ଜାଗାରେ ବସିଗଲେ ଆଣ୍ଡ ଏଲିନା ଏଠି ବସିଗଲେ। ଆପଣ ଟିକେ ମ୍ୟାନେଜ କରିନିଅନ୍ତୁ।
Before we start our khati, actually ମୁଁ ଟିକେ ଚାହିଁବି ଯେ ଏତେ ସୁନ୍ଦର ମାହୋଲଟା ଟିକେ ମ୍ୟୁଜିକାଲ ହେଇଯାଉ, ଅଲଗା ୱାର୍ଲଡ ଆମେ ପଳାନ୍ତୁ। So I request our singer over here to sing a song of our movie and start our khati.
ଗୋଟିଏ ଜୀବନ ଲାଗେ ଶୂନ ଶୂନ, ଖୋଜୁଛି ହଜାରେ ଜନ୍ମ। ଗୋଟିଏ ସପନ ଲାଗେ ଶୂନ ଶୂନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ, ଓ ରବ୍ବା।
ଏଇ ଫିଲ୍ମଟି ଗୋଟେ ବହୁତ ହି ବ୍ୟୁଟିଫୁଲ ଷ୍ଟୋରି ସହିତ ଆଣିଛନ୍ତି ତରଙ୍ଗ ପ୍ରଡକ୍ସନ୍, ଆଣ୍ଡ ତାକୁ ବନେଇବା ପାଇଁ ବହୁତ କଷ୍ଟ ପରିଶ୍ରମ କରିଛି ପୁରା ଅଭୟ ଟିମ୍। ଆଣ୍ଡ ଏବେ ମୁଁ ଏତିକି କହିପାରିବି, ଯେତିକି ହାର୍ଡ଼ୱାର୍କ, ଯେତିକି ଷ୍ଟ୍ରେନ୍ଥ ଦିଆହେଇଛି ଫିଲ୍ମକୁ, ମୋ ଓପିନିଅନ୍ ଆଣ୍ଡ I believe ଏଠି ସମସ୍ତେ କହିବେ ଯେ ଟିଲ୍ ଡେଟ୍ର ଓଡ଼ିଆ ଇଣ୍ଡଷ୍ଟ୍ରିର the best and the biggest movie of today's generation. So ସେଇ ଫିଲ୍ମ ବିଷୟରେ କିଛି କଥା ହେବା, କେମିତି ସୁଟିଂ ଷ୍ଟାର୍ଟ ହେଲା, କେମିତି ପ୍ରି ପ୍ରଡକ୍ସନ୍ କାମ ହେଲା ଆଣ୍ଡ ଏବେ ଆମେ ରିଲିଜ୍ ପାଖାପାଖି ଅଛନ୍ତି। ତ ଏବେ ଜାଣିବା, ଅନୁଭବ କିଛି କହିବେ ଯେ ଫିଲ୍ମଟି କେମିତି ଷ୍ଟାର୍ଟ ହେଲା, କେମିତି ତାଙ୍କୁ ଅଫର୍ ପାଇଲେ ଆଣ୍ଡ କ'ଣ କେମିତି ରହିଲା ତାର ଇଣ୍ଟ୍ରୋଡକ୍ସନ୍।
ଫିଲ୍ମ ଆମେ ବହୁତ ଦିନ ହବ କଥାବାର୍ତ୍ତା ଚଲେଇଥିଲୁ, ରଞ୍ଜନ ଭାଇ, ମୁଁ, ଦେବୀ ଭାଇ, କୃଷ୍ଣାଜୀ, କି କ'ଣ ସବଜେକ୍ଟ କରିବା ବୋଲି। ସୋ ଗୋଟେ ବିଗ୍ ରେସ୍ପନ୍ସିବିଲିଟି ସବୁବେଳେ ଥାଏ before selecting or finalizing any script, because ସେଇଟା ହେଉଛି ବେସ୍, ମାନେ ମୂଳଦୁଆ ସେଇଟା।
ଗୋଟେ ଭଲ ଷ୍ଟୋରି ହେଲେ ହିଁ, ଯଦି ଗୋଟେ ସବଜେକ୍ଟକୁ ନେଇକି ପାଗଲପନ ମୁଣ୍ଡକୁ ନ ଆସେ, ତାହେଲେ ଗୋଟେ ଭଲ ଆଉଟପୁଟ୍ କେବେ ବାହାରି ପାରେନି। So the entire team, those who are working for a movie, have to feel that madness, that craziness inside their heart, their soul for the movie. So ସେଥିପାଇଁ କି ବହୁତ ଆନାଲିସିସ୍ ହେଇଥିଲା, ବହୁତ ସବଜେକ୍ଟ ଡିସ୍କସନ୍ ହେଇଥିଲା। ସୋ ଫାଇନାଲି ଯେତେବେଳେ ଆମେ ଅଭୟ ପାଇଁକି ପ୍ଲାନ୍ କଲୁ, so it was really exciting for all of us. ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ବଟ୍ ଏ ସବଜେକ୍ଟଟି ଆମେ ଯେମିତି ଚିନ୍ତା କରିଥିଲୁ, ଯେଉଁଭଳି ଧରଣର କରିବୁ ବୋଲି ଚିନ୍ତା କରିଥିଲୁ, କରୁ କରୁ ଆହୁରି ବଡ଼ ଆକ୍ଚୁଆଲି ହେଇଗଲା। ମାନେ ଯେତିକି ଆମେ କେହି ଭାବିନଥିବୁ, ତାଠୁ ବି ଯଥେଷ୍ଟ ଉପରେ ହେଇଗଲା। ଆଣ୍ଡ ସେଟା ପସିବଲ୍ ହେଲା ଏଥିପାଇଁ କି because we had a good production house with us, we had a good team with us, and production ହାଉସ୍ର ସପୋର୍ଟରେ, ଟିମ୍ର କନଫିଡେନ୍ସରେ ଇଏ ସବୁ କଷ୍ଟ, ସବୁ ଜିନିଷ ପଛରେ ରହିଗଲା ଆଣ୍ଡ ଫିଲ୍ମଟି ଗୋଟେ ଡିଫରେଣ୍ଟ ଆଉଟପୁଟ୍, ଡିଫରେଣ୍ଟ ଲେଭେଲର ହେଇକି ବାହାରି ଆସିଲା। So that's a big thing, and କଷ୍ଟ ନିଶ୍ଚିତ ଭାବରେ ସମସ୍ତଙ୍କୁ ହେଇଛି, because ଉଦୁଉଦିଆ ଖରାରେ ଆମେ ସୁଟ୍ କରିଛୁ, 47 48 degree temperature ଆମେ ସୁଟ୍ କରିଛୁ। ଯେତେବେଳେ ମାନେ ଓଡ଼ିଶା ଜଳୁଥାଏ, ସେତେବେଳେ ବି ଆମେ ଆକ୍ସନ୍ ସିକ୍ୱେନ୍ସେସ୍ ସୁଟ୍ କରିଛୁ, ଗୀତ କରିଛୁ, ବଟ୍ ସେ ସମୟରେ ବି କାହାକୁ ହଁ, ୟେସ୍, ମାଇନସ୍ ଡିଗ୍ରୀ ଟେମ୍ପରେଚରରେ ବି ଆମେ କାମ କରୁଛୁ ଏ ଫିଲ୍ମରେ।
ଆଣ୍ଡ ମାଇନସ୍ରେ ବି କାମ କରିଛନ୍ତି, ସେ କଥା ଉପରେ ବି ଆମେ ଯିବା।
ସୋ ଆଜି ଯେତେବେଳେ ଆଉଟପୁଟ୍ଟା ଦେଖୁଛୁ ଆଣ୍ଡ ଲାଗୁଛି କି ନାଇଁ, ପ୍ରକୃତରେ ଏତେ ବଡ଼ ଓଡ଼ିଆ ସିନେମା ହେଇଯାଇଛି, ଏମିତି ଆଜି ପର୍ଯ୍ୟନ୍ତ ବୋଧହୁଏ ଓଡ଼ିଆ ସିନେମାରେ ଏଇ ଲେଭେଲର ଫିଲ୍ମ ହେଇନଥିବ। ଏଇ ଯେମିତି you said, rightly said କି ଆଜିକା ଟ୍ରେଣ୍ଡକୁ ନେଇକି ଫିଲ୍ମ ତିଆରି ଯୋଉଟା ହେଇଛି, ଜେନେରେସନକୁ ନେଇକି ଏରେ, this is exactly like that.
ଜେନେରେସନ ଉପରେ, ୟେସ୍। And Anubhav, କ'ଣ ତମ ମୁଣ୍ଡରେ ଆସିଲା ଯେତେବେଳେ ତମକୁ କୁହାହେଲା ଯେ ଏଇଟା ଗୋଟେ common man story? I know, I think କି ଏଇଟା ତମ ଲାଇଫ୍ କରିୟର ଭିତରେ ଗୋଟେ ଏମିତି କମନ୍ ଷ୍ଟୋରି ହେଇଥିବ, କମନ୍ ମ୍ୟାନ୍ର ଗୋଟେ ଷ୍ଟୋରି ହେଇଥିବ।
Yes.
ସୋ କ'ଣ ତା ବିଷୟରେ କହିବେ? କମନ୍ ମ୍ୟାନ୍ କେମିତି ହେବାକୁ ପସନ୍ଦ କଲେ ଆପଣ, ଜବକି you are not a common, you are such a big man, ତ କେମିତି ଇଚ୍ଛା ହେଲା?
No, I have always loved to be a common man, but ସମ୍ଭବ ହେଇପାରିନଥାଏ। ବଟ୍ କ୍ୟାରେକ୍ଟର ପ୍ଲେ କରିବା ପାଇଁ it's always challenging and it's always exciting. ଗୋଟେ ଯେମିତି ମୁଁ କହିଲି, ମାନେ वो पागलपन दिमाग में आना चाहिए, दिल में आना चाहिए। ସୋ ସେଇଭଳିଆ ଲାଗିଲା କି ନାଇଁ, it is something that people will see, ମାନେ କ'ଣ ସାର୍ ଏକ୍ସପେକ୍ଟ କରିନଥିବେ, ମାନେ ବିୟଣ୍ଡ there expectation ଏଭଳିଆ ଗୋଟେ ଚରିତ୍ର, ଆଣ୍ଡ ସେଇଟା କରିବାଟା ହିଁ ସବୁ ଆକ୍ଟର ପାଇଁକି ଜରୁରୀ। ତ ସେଇ ହିସାବରେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା and I think I have tried my best. ଭଲ ହେଇଛି ନ ହେଇଛି, ସେଇଟା ଅଡ଼ିଏନ୍ସ ହିଁ କହିପାରିବେ।
ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଉପରେ ଯିବା ଆମ ହିରୋଙ୍କ ବିଷୟରେ, ବଟ୍ ଟିକେ ପରେ ଯିବି। ଏବେ ଆମେ କଥା ହେବା ଯେ ଏ ଫିଲ୍ମର ଗୀତକୁ ଯିଏ ଏତେ ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି, ଏତେ ସୁନ୍ଦର ଭାବରେ ଡାଇରେକ୍ଟ କରିଛନ୍ତି, ଆମ ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖକୁ। ସୋ ସାର୍, ଆପଣଙ୍କୁ ଯେତେବେଳେ ଫିଲ୍ମର ଷ୍ଟୋରି କୁହାଗଲା କି ଫିଲ୍ମ ସ୍କ୍ରିପ୍ଟ ସେ ଜାଣିଲେ, ଆପଣଙ୍କୁ ଗୀତ କରିବାକୁ ମିଳିଲା, ତ ଆପଣ କ'ଣ ଭାବିଥିଲେ ଯେ କେମିତି ଗୀତ ହେଲେ ସୁଟ୍ କରିବ ଅନୁଭବଙ୍କ ଉପରେ, କେମିତି ଗୀତ ହେଲେ ରୋମାନ୍ସ ଜଣାପଡ଼ିବ, କେମିତି କେମିଷ୍ଟ୍ରି ଭଲ ଲାଗିବ, କ'ଣ ଭାବିଥିଲେ?
ପ୍ରଥମେ ଯେତେବେଳେ ଏ ଫିଲ୍ମ ବିଷୟରେ ଡିସ୍କସନ୍ କରାଗଲା ଏବଂ ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ ମୁଁ ଆଗରୁ ଅଛି, ଅନୁଭବଙ୍କ ସହିତ ଅଲରେଡ଼ି ପ୍ରୁଫ୍। ତେଣୁ ଯେତେବେଳେ ତରଙ୍ଗ ସିନେ ପ୍ରଡକ୍ସନ୍, ଅନୁଭବ ପୁଣି ପ୍ରେମାନନ୍ଦ ଆଗରୁ ସକ୍ସେସ୍ ଦେଇଛନ୍ତି ଯେତେ ଗୁଡ଼ିଏ ସିନେମା କରିଛନ୍ତି, ଏବଂ ଯେତେବେଳେ ଇଏ ସିନେମା କଥା ପଡ଼ିଲା, ଜଷ୍ଟ ତା ପୂର୍ବ ସିନେମାଟା ମ୍ୟୁଜିକାଲି ଏତେ ବଡ଼ ହିଟ୍ ତୁ ମୋ ଲଭ୍ ଷ୍ଟୋରି, ଏବଂ ମୁଁ ଯେତେବେଳେ ଚିନ୍ତା କଲି ଯେ ୟା ପରେ ଆଉ କ'ଣ କରିହେବ ଏବଂ କେତେ ବେଷ୍ଟ କରିହେବ, ମୁଁ ସେଥିପାଇଁ ରିଅଲି ନର୍ଭସ୍ ଥିଲି, କାରଣ ମୁଁ ଗୀତ କେମିତି କଲେ ଏଇ ଗୀତ ଭଲ ହେବ।
And I think for the very first time ଆପଣ ପୁରା ଫିଲ୍ମରେ ଆମେ ଗୋଟେ ସିଙ୍ଗର, ମେଲ୍ ସିଙ୍ଗର ଯିଏକି ପୁରା, ୟେସ୍, ପୁରା ଅନୁଭବଙ୍କ ଷ୍ଟ୍ରେନ୍ଥ ଆଣ୍ଡ ତାଙ୍କ ରୋମାନ୍ସକୁ ପ୍ରେଜେଣ୍ଟ କରିଛନ୍ତି।
ଏବଂ ହ୍ୟୁମାନ ସାଗର, ୟେସ୍, ହ୍ୟୁମାନ ସାଗର ଟୋଟାଲ ନାଇଁ। ନିଶ୍ଚିତ ମୋତେ ବହୁତ ସୋସିଆଲ ମିଡ଼ିଆରେ ବହୁତ ଭିଉଅର୍ସ ମାନେ ମୋତେ SMS କରିଛନ୍ତି, ମାନେ ସେଇ ଗୀତର କମେଣ୍ଟ ଦେଇଛନ୍ତି ଯେ ବୋଧେ ହ୍ୟୁମାନ ସାଗର କେବଳ ଅନୁଭବ ପାଇଁ ଫିଟ୍, ମାନେ ତାଙ୍କ ଭଏସ୍ ସହିତ ମ୍ୟାଚ୍ କରୁଛି।
ନାଇଁ, କିନ୍ତୁ ସିଏ ହେଉଛନ୍ତି ପ୍ରଥମ ଓଡ଼ିଆ ସିଙ୍ଗର ଯିଏକି ମୋର ଫିଲ୍ମର ସବୁ ଯାକ ଗୀତ ଗାଇଛନ୍ତି।
ହଁ, ନିଶ୍ଚିତ ସେଇଟା ହେଉଛି ବାସ୍ ଗୋଟେ ପ୍ରଥମ ଓଡ଼ିଆ ସିଙ୍ଗର ଯିଏକି ହ୍ୟୁମାନ ସାଗର, ତାଙ୍କୁ ଏ ଫିଲ୍ମର ଅଭୟ ସିନେମାରେ ସୋଲୋ ନିଆଯାଇଛି, ଆଉ କୌଣସି ମେଲ୍ ସିଙ୍ଗରକୁ ନିଆଯାଇନି, କାରଣ ସେ ନିଜକୁ ପ୍ରୁଭ୍ କରିଛନ୍ତି ସେତିକି, ସେ ସବୁ ଟାଇପ୍ର ଗୀତ ଗାଇପାରନ୍ତି, ତାଙ୍କ ଟ୍ୟାଲେଣ୍ଟଟାକୁ ଏଠି ଶୋ କରିଛନ୍ତି।
ଉଦିତ ନାରାୟଣ ଗୋଟେ କରିଥିଲେ ଆଣ୍ଡ
ଆଉ ସବୁଠାରୁ ବଡ଼ କଥା ହେଉଛି ଗୀତିକାର ଅଙ୍କଲ ଯେଉଁ ବସନ୍ତ ଭାଇ, ମଉସା, ଏ ଯେଉଁ ସରି ବସନ୍ତ ଭାଇ ଯେଉଁ ଗଜଲ ଗଜଲ ଗୀତକୁ ନେଇ ଯେଉଁ ହାଲ୍ଲା ମଚେଇଛନ୍ତି, ଧୁମ୍ ମଚେଇଛନ୍ତି, ସେ ଗୀତ ଅଲରେଡ଼ି ସୋସିଆଲ ମିଡ଼ିଆରେ 1 ମିଲିୟନ୍ କ୍ରସ୍ କରିସାରିଲାଣି, ଖାଲି ମେକିଂ ଗୀତକୁ ଅପେକ୍ଷା କରାଯାଇଛି।
This is great.
ତେଣୁ ମୁଁ ଆଶା କରୁଛି ଏଇ ଯେଉଁ ଖଟିଟା ନିଶ୍ଚିତ ଏଇଥିପାଇଁ ସମସ୍ତଙ୍କ ଖୁସି ଏବଂ ସମସ୍ତଙ୍କର କିଛି କିଛି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଆମେ ଏଇଠି ବସିଛୁ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଏଇ ଯୋଉ ଦୋସାଟା, ଏତେ ସ୍ପେଶାଲ ଦୋସା ଆସିଛି, it is for human only, so please enjoy, because ଆମେ ତ ରେଡି ଅଛୁ ଡିନର କରିବା ପାଇଁ, ଆପଣ ଏଇଥିରେ ଖୁସି ହେଇଯାଆନ୍ତୁ।
This is not enough for me actually.
Okay.
Human, please ତମେ ଖାଅ, କଣ୍ଟିନ୍ୟୁ your food. ଆଉ ଯେତେଟା ଅର୍ଡର କରିବ ସେତିକିଟା ଆସିବ, କିନ୍ତୁ ଏଇଟା ଡିନର ନୁହଁ, ଡିନର ଆହୁରି ଅଛି ବାକି। ସୋ ରିଲାକ୍ସ ଆଣ୍ଡ ଇଟ୍। ବାକି ରହିଲା Elina, now please give us a clarification, Manoj ଭାଇ କ'ଣ ଆଉ କେମିତି ଟର୍ଚର କରିଥିଲେ? ଫିଲ୍ମ ପୂର୍ବରୁ କରିଛନ୍ତି, ଫିଲ୍ମ ପରେ କରିଛନ୍ତି, ମାନେ ଏଗୁଡ଼ା ସବୁ ଆମକୁ ଭାରି କଷ୍ଟ ଦଉଛି।
Yes, I need to clarify କି ମନୋଜ ସାର୍, ଯେତେବେଳେ ମୁଁ ଆସିଲି, ଏଣ୍ଟ୍ରି କଲି ଇଣ୍ଡଷ୍ଟ୍ରିକୁ, ସାର୍ ଯଦି ଆପଣଙ୍କ ମନେ ଥିବ, 2-3 ବର୍ଷର କଥା ପୂର୍ବ କଥା କହୁଛି ଯେ ଆପଣ ହିଁ ଜଜ୍ ଥିଲେ ଆଣ୍ଡ ମୋତେ ନେଇକି ଆସିଲେ ଆଣ୍ଡ ଟର୍ଚର କହିବିନି, ବଟ୍ ୟେସ୍, ବହୁତ ଜଜମେଣ୍ଟାଲ ଥିଲେ, ବହୁତ କିଛି ବହୁତ ସେତେବେଳେ ଭୁଲକୁ ଠିକ୍ କରିଛନ୍ତି ମୋର। And again I got a privilege to work with you in this movie, and ଏଇ ଫିଲ୍ମରେ ବି ଆପଣ ମୋତେ ବହୁତ ଗାଇଡ଼ କରିଛନ୍ତି। ବଟ୍ ୟେସ୍, ଗାଇଡ଼ କଲା ପୂର୍ବରୁ ଆପଣ ବହୁତ ଟର୍ଚର ବି କରିଛନ୍ତି। ଟର୍ଚର ମିନିଂ ଲିଟରାଲି ଟର୍ଚର କରିଛନ୍ତି। ଯଦି ଆପଣମାନେ ଫିଲ୍ମ ଦେଖିବେ, ଏଇ ଯେଉଁ କ୍ଲାରିଫିକେସନ୍ ମୁଁ ଏତେ କ୍ଲାରିଫାଏ କରିବିନି, ଆପଣ ଫିଲ୍ମ ଦେଖିଲେ ଜାଣିଯିବେ ଯେ କେତେ କେଉଁ ଲେଭେଲର ଟର୍ଚର ଆମକୁ କରାଯାଇଛି। ସୋ ପ୍ଲିଜ୍ ସାର୍ କୁହନ୍ତୁ ଯେ ମୋତେ ଟର୍ଚର କରିକି ଆପଣଙ୍କୁ କେମିତି ଲାଗିଲା?
ମୋତେ ଆକ୍ଚୁଆଲି ଏଲିନାକୁ ଟର୍ଚର କରିକି ବିଲକୁଲ ଭଲ ଲାଗିଲାନି, କିନ୍ତୁ କ'ଣ କରିବି, ମୋ କ୍ୟାରେକ୍ଟରଟା ସେଇଭଳିଆ ଥିଲା। ଗୋଟେ କମନ୍ ମ୍ୟାନ୍ର ଷ୍ଟୋରିରେ ଗୋଟେ ଅନକମନ୍ ଲୋକଟା ଏଇଟା, ଆଉ ମାନେ ଏତେ ଟର୍ଚର କରିଛି, ଏତେ ଟର୍ଚର କରିଛି ହିରୋ ମାନେ ଏଲିନାକୁ ଯେ ମୁଁ ସବୁଦିନ ସୁଟିଂରୁ ଫେରିଲା ପରେ ମୋତେ ବହୁତ ଖରାପ ଲାଗୁଥିଲା ଯେ ୟାର ବହୁତ हो गया यार। ହଁ, ସୋ ମୋତେ ସତରେ କଷ୍ଟ ହେଉଥିଲା।
ଓ, thank God Manoj sir at last ଏଇଟା
ଆଚ୍ଛା, ଆକ୍ଚୁଆଲି ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଯେତେବେଳେ ଏ ଫିଲ୍ମ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେବା ଆଗରୁ ସୋସିଆଲ ମିଡ଼ିଆରେ ଅନୁଭବଙ୍କର ଫଟୋ ଆସୁଥିଲା ଯେ ଅନୁଭବ ୱେଟ୍ ଲସ୍ କରିଛନ୍ତି, ଏମିତି ହେଇଛନ୍ତି, ଇଏ ହେଇଛନ୍ତି।
ଆମେ ତା ବିଷୟରେ ଯିବା।
ତ ମୁଁ ଆକ୍ଚୁଆଲି ଅନୁଭବକୁ ସେତେବେଳେ ବୋଧ ହୁଏ ତା ଗୋଟେ ବର୍ଷ ଆଗରୁ ଦେଖିଥିଲି, ମାନେ ଆମର ଦେଖା ସାକ୍ଷାତ, ମାନେ ପର୍ସନାଲି ଦେଖା ହେଇନଥିଲା, ଅଗସ୍ତ୍ୟା ସମୟରେ ଆମେ ଦେଖା ହେଇଥିଲୁ। ତ ତାପରେ ମୁଁ ଦେଖିନଥିଲି, ମୁଁ କିନ୍ତୁ ବିଲିଭ୍ କରୁନଥିଲି ଯେ ବିଲକୁଲ ବର୍ତ୍ତମାନ ଯେଉଁ ଅନୁଭବକୁ ଆପଣମାନେ ଦେଖିବେ ଅଭୟରେ, ସେ ଏଇଭଳିଆ ଏତେ ମାନେ ସେ ସାକ୍ରିଫାଇସ୍ କରିକି, ଆକ୍ଚୁଆଲି ଭଲ ବଡି ବନେଇବା it's not a matter of joke actually. ସେଥିପାଇଁ ବହୁତ ସାକ୍ରିଫାଇସ୍ ଦରକାର, ସେଥିପାଇଁ ବହୁତ ଡିସିପ୍ଲିନ୍ ଦରକାର। ଆଉ ସେତିକି ଡିସିପ୍ଲିନ୍ରେ ରହିକି ତାଙ୍କର ଯେଉଁ lifestyle, now is MP also, ହଁ, ତ ତାଙ୍କର ପଲିଟିକ୍ସରେ ବି କାମ ଅଛି, ସେ ତାଙ୍କର ଅଭିନୟରେ ବି କାମ ଅଛି। ଏତେ ସବୁ ଭିତରେ ନିଜର ବଡିକୁ ସେପ୍ରେ ଆଣିବା it's not a matter of joke, ମୁଁ ଜାଣିଛି। ତ ମୁଁ ଯେତେବେଳେ ଫାର୍ଷ୍ଟ ଦିନ ଦେଖିଲି ସୁଟିଂରେ, ମୁଁ କହିଲି ମୁଁ ତ ଗଲି ଭାଇ, ମାନେ ଏତେ ଡେଡିକେସନରେ ହିରୋ ଆସିଲେଣି, ମାନେ କ'ଣ ହବ, ମାନେ ବୁଝିପାରୁଛ ଏଲିନା?
Thank you Manoj ଭାଇ, ଆପଣ ବହୁତ ବଡ଼ କଥା ମୋ ପାଇଁ କହିଲେ। I really wish କି ମାନେ ଆପଣଙ୍କର ବିଶେଷ ଆପଣଙ୍କର ବଡ଼ ଭାଇ ହିସାବରେ blessings every time be with me, and I will always continue working hard. That's my commitment to you. ଯେତେ ଦିନ ଯାଏ, I don't know till when, but ଯେତେ ଦିନ ଯାଏ ବଞ୍ଚିଥିବି I will try my best to work hard.
ଆମେ ଯେତିକି ଫୁଲା ଫାଙ୍କିଆ ସେତିକି ସାବଧାନ, କାହା ଦେହରେ ଫୁଟିଲେ କଣ୍ଟା ଆମଠି ସାଇରନ୍। ଆମେ common man, common common common, ଆମେ common man, common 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 common. ଆମେ ଯେବେ ଭଲ ପାଇବୁ, ପର ଦୁଃଖ ଦେଖି କାନ୍ଦିବୁ, ପର ପାଇଁ ଜୀବନ ଦବୁ ଜାଣିଥାରେ। ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆଶୁଣି ତାରେ। କମନ ମ୍ୟାନ୍ ଛାତିରେ ଥାଏ ଛାତିଏ ଭୟ, ସେଇ ଛାତିରେ ନିଆଁ ଲାଗିଲେ ହୁଏ ସେ ଅଭୟ।
ଏ ଫିଲ୍ମରେ ଆପଣ ବହୁତ ସମୟରେ ନିଜକୁ ରିଲେଟ୍ କରିପାରିବେ। I must make it very very clear first କି କୌଣସି ପଲିଟିକାଲ ପାର୍ଟି, କୌଣସି ପଲିଟିକାଲ ପର୍ସନ୍ କାହାକୁ ବି ଫିଲ୍ମରେ ଅସମ୍ମାନ କରିବା ପାଇଁ ବିଲକୁଲ ବି ଚେଷ୍ଟା କରାହେଇନାହିଁ। It is just a fiction. ଗୋଟେ ଫିକ୍ସନ୍ ତିଆରି ହେଇଛି ଆଣ୍ଡ ସାଧାରଣ ମଣିଷର ଜୀବନକୁ ନେଇକି କାହାଣୀଟେ ହେଇଛି। ଆଉ ଏ ଫିଲ୍ମରେ ମୁଁ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିର ପିଲା। ମୋ ବାପା ଜଣେ କନଷ୍ଟେବଲ, ମୋ ମା ଜଣେ ହାଉସ୍ ୱାଇଫ୍ ଆଣ୍ଡ ମୋର ଭଉଣୀ, ସାନ ଭଉଣୀ ଗୋଟେ ପାଠ ପଢ଼ୁଛି। I have a lady love in the movie and who is equally a simple girl, an innocent girl, very cute, very ମାନେ କ'ଣ always nervous, କ'ଣ ହେବ କ'ଣ ନାହିଁ, and ଭାରି puzzled ଥାଏ, confused and puzzled ତାର କ୍ୟାରେକ୍ଟରରେ। ସୋ ଏଭଳିଆ ସବୁ କମନ୍ ଚରିତ୍ରକୁ ନେଇକି ଫିଲ୍ମର କାହାଣୀଟି ତିଆରି ହେଇଛି। କିନ୍ତୁ ଏ ସବୁ କମନ୍ ଜିନିଷ ଭିତରେ ଗୋଟେ ଅନକମନ୍ ଚରିତ୍ରଟେ ଅଛନ୍ତି, ଯେଉଁଟାକି ମନୋଜ ଭାଇ ଆଣ୍ଡ ମିହିରଦା କରିଛନ୍ତି। ମାନେ ମୁଁ ବେଶୀ ଏସବୁ ଏ କ୍ୟାରେକ୍ଟର୍ସ ବିଷୟରେ ବର୍ତ୍ତମାନ ରିଭିଲ୍ କରିବା ପାଇଁ ଚାହିଁବିନି। I would rather say you to go and watch the movie, କାରଣ ସେମାନେ ଯେଉଁ ଅନକମନ୍ ସିଚୁଏସନ୍ଟିକୁ କ୍ରିଏଟ୍ କରିଛନ୍ତି, ସେ ସିଚୁଏସନ୍କୁ ଏ କମନ୍ ମ୍ୟାନ୍ କେଉଁ ଅନକମନ୍ ୱେରେ ହ୍ୟାଣ୍ଡେଲ୍ କରୁଛି ଆଣ୍ଡ ତାର କନକ୍ଲୁଜନ୍ ଫାଇନାଲି କ'ଣ ହେଉଛି। So that is all about Abhay. And Abhay ଖାଲି ଯେ ଗୋଟେ ନାଁ ଚରିତ୍ରର ସେ କଥା ନୁହେଁ। ଅଭୟ ଟାଇଟଲ୍ ସଙ୍ଗ୍ ଆପଣ ଶୁଣିଲେ ଆପଣ ଅଭୟ ପୁରା ଫିଲ୍ମ ବିଷୟରେ, ତା ଚରିତ୍ର ବିଷୟରେ ଆପଣ କହିଦେଇପାରିବେ ଆଣ୍ଡ ପୁରା ଫିଲ୍ମର ଷ୍ଟୋରି ସେଇ ଗୋଟିଏ ଗୀତରେ କୁହାହେଇଯାଇଛି। ସୋ ଆଉ ସବୁ ଗୀତ ଭଲ ହେଇଛି, ଆପଣ ଟିକେ ବେଟର କମ୍ପୋଜିସନ୍ କରିପାରିଥାନ୍ତେ।
ଆମେ ତ ସେଇ ତିନି ମାଙ୍କଡ଼, ଷ୍ଟପ୍ ଆମ ପାର୍ଟି। କିଛି ଦେଖୁନା, କିଛି ଶୁଣୁନା, କଣ ଚାଲେ ଏଠି। ଆମେ ଚିହ୍ନୁନା କିଏ ରାବଣ, କିଏ ସେଠି ରାମ। ସୁନା ରୂପାକୁ ଆଡ଼େଇ ଦଉ, ନଥିଲେ ସ୍ନେହ ପ୍ରେମ। ଚା ଖଟିରେ ଭାଷଣ ମାରୁ,
କାହିଁକି ନା ଆମେ କମନ ମ୍ୟାନ୍।
ଅସଲ ବେଳେ ଆସୁନା ଘରୁ, କେବେ ରାସ୍ତାରେ ଟାୟାର ଜାଳି ବଜାର ବନ୍ଦ ସଫଳ କରୁ,
କାହିଁକି ନା ଆମେ କମନ ମ୍ୟାନ୍।
କାହିଁକି ନା ଆମେ କମନ ମ୍ୟାନ୍।
ଆମେ ଯେତିକି ନର୍ଭସ ଭାଇ, ସେତିକି ବଳବାନ। ଆମେ ବୁଝୁନା କୋଉଟା ଲାଭ, କୋଉଟା ନୁକସାନ। କମନ ମ୍ୟାନ୍ ମନରେ ଥାଏ ହଜାରେ ଭୟ, ସେଇ ମନରେ ନିଆଁ ଲାଗିଲେ ହୁଏ ସେ ଅଭୟ।
So whatever has happened, whatever has come out, it is only because a fantastic and wonderful team. It is always a teamwork. ଯେଉଁମାନେ କୁହନ୍ତି it is one man army ବା ଜଣେ କରେ, ବହୁତ ଜଣ କୁହନ୍ତି ଅନୁଭବ ଏକା କରିଦେବ, it's never true. ମୁଁ ଏକା କେବେ କରିପାରିନଥାନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ଜାଗାରେ ଅଛି, ମୁଁ ଏକା କରିପାରିନଥାନ୍ତି। It is only because of my team and I am blessed and privileged to have such a fantastic team: actors, actresses, crew members, production, producers. ମୋତେ କହିବାକୁ ଦିଅନ୍ତୁ, ଆପଣ ନିଜ ତରଫରୁ କାହିଁ କହୁଛନ୍ତି? ଆପଣ ଏତେ ଇନସିକ୍ୟୁର କାହିଁକି? Definitely music, definitely and undoubtedly music.
କଥା ଜମା ସରୁନାହିଁ, କଥା ହେଲେ ମନ ଜମା ପୁରୁନାହିଁ, ଦେଖା ହେଲେ
ବାଟ ଜମା ସରୁନାହିଁ, କେତେବେଳେ ଛୋଟ ଲାଗେ ସାରା ଦିନ ନଥିଲେ।
ଗୋଟିଏ କାରଣ ଲାଗେ, ଶୁନ ଶୁନ, ଖୋଜୁଛି ଶହେ କାରଣ। ଫୁଲର ତୋରଣ ଲାଗେ, ଶୁନ ଶୁନ, ଖୋଜୁଛି ପ୍ରେମ ତୋରଣ।